ତମେ କାଇଁ ମଝିରେ କଣ ବୁଝ ଭାଡୁ ଭାଡୁ ବଜେଇ ସାରି।
ପୁରୀରେ କାଲି ଯୋଉ
ଆରେ, XYZ କଣ? ଆରେ ନା ନା, ତୁ ABCD କାଇଁ ସର୍ଚ୍ଚ କରୁଥିଲୁ?
ଆରେ ଭାଇ, ଜୟ ଶ୍ରୀରାମ। ମୁଁ ହେଲି ଆପଣମାନଙ୍କ ଓଭାଇନା, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ବ୍ଲଗ୍ରେ। ତ ଭାଇ ମାନେ, ଟାଇମ୍ ହେଇଗଲା 10ଟା 15। 15 ବେଳୁ ଇଏ ହେଉଛି ପାଣିପାଗ। ପାଣି ତ ନାହିଁ, ଖାଲି ଖରା। ସେଠି ଅଛନ୍ତି ପଲସରାଇ ମର୍ଣ୍ଣିଂ। ତ ଏତେ ସକାଳୁ ଲେଟ୍ ହେବାର କାରଣ କ'ଣ ନା, କାଲି ରାତିରେ ଆମେ ଯାଇଥିଲୁ ପୁରୀ। ଯେହେତୁ ଆମେ ପୁରୀ ଯାଇଥିଲୁ, ସେଠୁ ଫେରିଥିଲୁ ଆମେ ଭୋର 5ଟାରେ। ତ 5ଟାରେ ଭୋର ଯେତେବେଳେ ପହଞ୍ଚି କ'ଣ କଲି, ଏଟା ଶୋଇପଡ଼ିଥିଲି। ଶୋଇପଡ଼ି ସିଧାସଳଖ ଉଠିକି ବର୍ତ୍ତମାନ ଯାଉଛି ମା ଘରକୁ। ମା ଘରୁ ସିଧାସଳଖ ବାହାରିବି କେଉଁଠିକି ନା ଶହୀଦନଗର। ଖରା କିନ୍ତୁ ବଢ଼ିଗଲାଣି, ବହୁତ ଜୋର ଖରା ହେଉଛି, ଯେଉଁଥିରେ କି ଯେତେବେଳେ ମୁଣ୍ଡ ଫୁଣ୍ଡ ମୁଣ୍ଡ ଧଳା ଅଛି, ତୁଣ୍ଡରେ ଅଛି, ସେଇ ଟାଇପ୍ର। ଭାଇମାନେ, ମୁଁ ଆସି ପହଞ୍ଚି ଯାଇଥିଲି ମା ଘରେ ଟିକେ। ମା ଘରେ ଟିକେ ବସିଥିଲି। ସକାଳେ ଯାଇନଥିଲି କ୍ଲିନିକ୍। ବର୍ତ୍ତମାନ ଟାଇମ୍ ହେଇଗଲାଣି 1। 1 ବେଳକୁ ଖାଇବା ପଳେଇ ଆସିଲା। ତ ପଖାଳ ଭାତ ପୁରା ଉଡ଼ିବ କଷିକି ଯାହା ହେଉଛି ଆଉ।
ବଡ଼ି ଚୁରା, ଲଙ୍କା ଆଚାର, କହୁନୁ, ଆଳୁ କଷା, ଆଳୁ ଚକଟା।
ତୁ ତ କହିଥିଲୁ, ମୁଁ ଆଉ କାହିଁ କହିବି? ତୁ ତ ସବୁ କହିଥିଲୁ। ତ ଘରୁ ଖିଆ ପିଆ ସାରିକି ମୁଁ ସିଧାସଳଖ ଆସି ପହଞ୍ଚିଗଲି କେଉଁଠି ନା ଆରୋଗ୍ୟ ଆଶ୍ରମ। ତ ଆରୋଗ୍ୟ ଆଶ୍ରମ ତାହେଲେ ଭିତରକୁ ଭିତରେ ଯାଇକି ବସିବା। ବାହାରେ ଯେଉଁ ଖରା ହେଉଛି, ଟୋଟାଲ୍ ବସିବା ତ ଦୂରର କଥା, ଠିଆ ବି ହେଇ ହେବନି। ତ ଗୀତାଜି ତାର ବସିଛି ଏଠି। ଯିବ ଘରୁ କେତେବେଳେ ଯିବ? 2ଟା। ବର୍ତ୍ତମାନ ସାର୍ ପଳେଇ ଆସିଲି। ମୋତେ ଏଣ୍ଡୋସ୍କୋପି ଅଛି ପ୍ଲସ୍ କଲୋନୋସ୍କୋପି ଅଛି, ଭିତରେ ଚାଲିଛି। ମୁଁ ଏଠି ଠିଆ ହେଇଛି। ତ ସାର୍ ଗଲା ପରେ ଏଠି ସନ୍ଦୀପ ଭାଇ, ଇଆଡ଼େ ଟିକେ ଅନଉନା। ଏଇ କ'ଣ ଗୀତାଜି ଦେଉଛି? ହବ ସତରେ ଦବ? ଦିଅ, ପଇସା ଦେଉଛ ମୋତେ ନା କାହାକୁ? ହଁ, ମୋତେ ଦେଉଛ? ଆଲୋ ଆଲୋ, ହଉ ଦିଅ ଦିଅ ଦିଅ। ସତରେ ତମ ଚାକିରି ପଳେଇବ। ତ ଭାଇମାନେ, ଟାଇମ୍ ହେଇଗଲା 5ଟା 10। ଆଉ 5ଟା 10 ବେଳକୁ ପ୍ରେମ ଭାଇ ହେରିକା ସମସ୍ତେ ଫୋନ୍ କରି ପୁରା ଉଠେଇଦେଲେ, କହିଲେ ତୁ ଜଲ୍ଦି ଆ, ଲେଟ୍ ହେଲା। ସନ୍ଦୀପ ଭାଇ ବି ଚାଲିଲା ତାର କେଉଁଠିକି ମେଡ଼ିସିନ ପଠାଇବା ପାଇଁକି, ଆଉ ମୁଁ ବି ଚାଲିଲି ମଉସା ଦୋକାନକୁ। ତ ଭାଇମାନେ, ମୁଁ ଆସି ପହଞ୍ଚିଗଲି ମଉସା ଚାହା ଦୋକାନଟି, ଯେଉଁଟାକି ଆମମାନଙ୍କର ଖଟି। ତ ଏତିକି ଭିତରେ ମୁଁ ଆସିକି ଦେଖିଲି କି ସୁଜିତ ବି ଆସି ପହଞ୍ଚି ଯାଇଛି। ତାପରେ ପରେ ରୁଦ୍ର ବି ଆସି ତମେ କାଇଁ ମଝିରେ କଣ ବୁଝ ଭାଡୁ ଭାଡୁ ବଜେଇ ସାରି।
କାଲି ମରା ହଉଥିଲା ଯୋଉ ପତାକା ନାଇଁ, ପୁରୀରେ। ପୁରୀରେ କାଲି ଯୋଉ ପତାକା ମରା ହଉଥିଲା।
ପ୍ରେମ ଭାଇ ବି ଆସି ପହଞ୍ଚିଯାଇଛି। କ'ଣ ଦେଖାଉଥିଲେ ପୁରୀରେ?
ଆରେ, ପୁରୀରେ କାଲି ଯୋଉ ରାତିରେ ପତାକା ସବୁ ମାରୁନଥିଲେ ବୁଲେଇବାଲି।
ଆଚ୍ଛା।
ଆଜି ନାମାଙ୍କନ ପତ୍ର ଥିଲା ବୋଧେ, ଏଇଥିପାଇଁ ମରା ହେଇଥିଲା।
ଆଚ୍ଛା, ତାହେଲେ ରେଡ଼ି। ଆଉ ସୁଜିତ, ଚା ପିଇ ସାରିଲୁଣି?
ତମ ଅପେକ୍ଷାରେ।
ଆଉ ରୁଦ୍ର? ହଁ ରୁଦ୍ର, ମୁଁ କ'ଣ ଶୁଣିବାକୁ ପାଇଲି ତମ ବାହାଘର ହେଉଛି? ହଁ, କାର୍ଡ଼ ଦେଇନ ତ? ଆଚ୍ଛା, ତମକୁ ଦେଇଛି କି?
କାର ବାହାଘର?
ରୁଦ୍ରର।
ବାହାଘର ଆଗେ ତୋର ଦରକାର ନା ତାର?
ଆରେ ଭାଇ, ମତେ କେତେ ବୟସ ହେଲା? ମତେ 16 ବର୍ଷ, ସରି, 16।
ବୟସ କଥା ପଡିନି ଏଠି।
ଭୁଲ କହିଦେଲି।
ସିଚୁଏସନ କଥା ପଡିଛି। ସକାଳ ଖରା, ପୁଣି 4ଟା 5ଟା ବେଳ।
ତମେ ପୁରା ଠିଆ ବେଜିତି କରୁଛ।
ଠିଆ ବେଜିତି କଣ?
ଆରେ ତପନ ସେଠ, କ'ଣ ମୁଁ ଶୁଣିଲି ପ୍ରେମ ଭାଇ କ'ଣ ଗୋଟେ କହୁଥିଲେ, କ'ଣ ଗୁଗଲରେ ସର୍ଚ୍ଚ କରିଥିଲା ସିଏ ମାଇ ମେଣ୍ଢା ଆଉ
ଭାଇରାଲ କେମିତି ହବ?
ମାଇ ଅଣ୍ଡର ଏନୋଫିଲିକ୍।
ନା ନା, ଭାଇରାଲ କେମିତି ହବ ତୁ ସର୍ଚ୍ଚ କରୁଛୁ ତପନ?
ନା ନା, କର୍ମ ଉପରେ ବିଶ୍ୱାସ ଅଛି ତଥାପି ଟିକେ।
ଭାଇରାଲ ଭିଡିଓ ଗୁଡା ସର୍ଚ୍ଚ କରୁଛି ଆଉ।
ହଁ।
ଭାଇରାଲ
ନା, ଯୋଉଗୁଡ଼ା ଭାଇରାଲ ସବୁ ହେଇଛି, ଲିକ୍ ହେଇଯାଇଛି ନା ଭାଇରାଲ?
ନାଇଁ ନାଇଁ, ଭାଇରାଲ।
ଆଚ୍ଛା, ମତେ ଲାଗିଲା ଆଚ୍ଛା, ୟୁଟ୍ୟୁବରେ ନିଜ ଭିଡ଼ିଓ କେମିତି ଭାଇରାଲ କରିବ ସେଇଟା ସର୍ଚ୍ଚ କରିଦେଲା।
ୟୁଟ୍ୟୁବରେ ଭାଇରାଲ।
ମୋ ପାଖରେ ମୋବାଇଲ ଅଛି, ମୁଁ ଟିକେ ମାରି ଦେଖିବି କି?
ହଁ।
ଆଁ?
ହଁ।
ଗୋଟେ କାମ କଥା, ହିଷ୍ଟ୍ରି କପି କରିଦେ, ସବୁ ଭାଇରାଲ ଭିଡିଓ ଅଛି।
ଏ ସାଇଡ଼୍ରେ ଗାଇଜ, ମୁଁ ତା ହିଷ୍ଟ୍ରି ଦେଉଛି। ଖାଲି କ'ଣ କ'ଣ ଖାଲି ଆରେ XYZ କ'ଣ? ଆରେ ନା ନା, ତୁ ABCD କାଇଁ ସର୍ଚ୍ଚ କରୁଥିଲୁ? ମାନେ ଲାଷ୍ଟ ଯାଇ ପୁରା ଲେଖିଦେଇଛୁ, ମାନେ କ'ଣ ଟେଷ୍ଟ ଚାଲିଥିଲା? ABCD XYZ।
ସେଟା କାହିଁ ଦେଖିଲି ମୋର
ଏକ୍ସଟ୍ରା ଦି ତିନି ଥର ହେଇଯାଇଛି।
ନା ନା, ଏ ଡବଲ ଏସ୍ ହେଇଯାଇଛି, ମଝିରେ ଏକ୍ସ ହେଇଯାଇଛି।
ତାର ଏକ୍ସ ସୁଇଚଟା କାମ କରୁନି ତ, ଏକ ଦି ତିନି ଥର ପରେ।
ଆଉ ହଉ, ଚଳିବ ଚଳିବ। ତମେ କ'ଣ ସର୍ଚ୍ଚ କର ଗୁଗଲରେ? କ'ଣ ସର୍ଚ୍ଚ କର କହୁନ, ମାନେ ଭଲ ମନ୍ଦ? ପ୍ରାଙ୍କ ଭିଡ଼ିଓ କେମିତି ହେବ? ତମେ ବାବୁନା କ'ଣ ସର୍ଚ୍ଚ କର? ଅଟୋମେଟିକ୍ ମାନେ ଯୋଉ ପଳେଇ ଯାଉଛି। ନା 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 ନା, ଏଇଟା ଭୁଲ କହିଲୁ। ସେ ସର୍ଚ୍ଚ ଏଥିପାଇଁ କରୁନି, ତା ହିସାବରେ କଣ୍ଟେଣ୍ଟ ପଳେଇ ଯାଉଛି। ତୋ ହିସାବରେ କଣ୍ଟେଣ୍ଟ ଜଗତରେ ନାହିଁ, ତୋତେ ସବୁ ଭେରାଇଟି ଭେରାଇଟି ସର୍ଚ୍ଚ ଦରକାର।
ନା ନା, ପ୍ରକୃତରେ ମୁଁ କ'ଣ କି ମୁଁ ଟିକେ ଗଭୀର ଗଭୀର ଭାବେ ଭିତରକୁ ଯାଇକି ଭାବେ, ସେଥିଲାଗି ମତେ ଟିକେ ଗଭୀର ଗଭୀର ଭିତରକୁ ପଶିଲେ ଯାଇକି ମତେ ମିଳେ content ଟା ମିଳେ।
ମାନେ ଟିକେ ଘାଣ୍ଟେଇ ଆଉ ଘାଣ୍ଟେଇ ଟିକେ ଆଉ।
ଯିଏ କହୁଛନ୍ତି ତାଙ୍କର ମୁହଁ ଟିକେ ଆପଣ ଦେଖିବା ପାଇଁ ଚାହିଁବେନି?
ମୁଁ କହୁଛି ରାଜକୁମାର ବ୍ଲଗ। ତ ବର୍ତ୍ତମାନ ମୁଁ ଆସୁ ଆସୁ
ଆଉ ମୁଁ କହୁଛି ଆପଣମାନଙ୍କର ଓଭାଇନା।
ମୁଁ ଜଷ୍ଟ ଆସୁ ଆସୁ ତପନର ହିଷ୍ଟ୍ରି ଚେକ୍ କରି ଯାହା ପାଇଲି, ଖାଲି ABCD, ଆଉ କିଛି ନାହିଁ। ବହୁତ ବଢ଼ିଆ, କିପ୍।
ଭାଇ, ମିଛ।
ମିଛ ନୁହେଁ। ଆରେ, ABCD letter କେମିତି ଲେଖା ହବ ଏଗୁଡ଼ା ସର୍ଚ୍ଚ କରୁଛି।
ହଁ, ଲୋକ ଜାଣିପାରୁନାହାନ୍ତି। ପ୍ରେମ ଭାଇ, ମୁଁ ଯାଉଛି ନା କ'ଣ କହୁଛ? ସୁଜିତି, ମୁଁ ଯାଉଛି, ତୁ ତୋର ଆସେ। ଭାଇ, ମୁଁ ଚାଲିଲି। ହଉ, ଏ ମୁଁ ଚାଲିଲି। କହିଲୁ ଭାଇ, କାମ କରିବାକୁ ପଡ଼ିବ। ଏପର୍ଯ୍ୟନ୍ତ କୌଣସି ସକ୍ସେସ୍ ମିଳିନି ଯେ କାମ ଛାଡ଼ି ଦେଇକି ଆସି ଆମେ ଏଠି ବସିପାରିବୁ।
ତେଣୁକରି ବର୍ତ୍ତମାନ କାମ କରିବାକୁ ପଡ଼ିବ। ସକ୍ସେସ୍ ମିଳିଲେ 2 ଘଣ୍ଟା ଲେଖା ଟାଇମ୍ ଦେବି, ଓକେ। ତ ମୁଁ ଆସି କ୍ଲିନିକ୍ରେ ପହଞ୍ଚିକି ବସିଥିଲି ଆଉ ପେସେଣ୍ଟ ଥିଲେ ବି ବହୁତ, କମ୍ ସେ କମ୍ 10-12 ଜଣ ପେସେଣ୍ଟ ଥିଲେ। ତ ମୁଁ ଆଉ ସେତେବେଳେ ଆସି ପହଞ୍ଚିକି ଭିଡ଼ିଓ କରିପାରିଲିନି। କ'ଣ ପାଇଁ ନା ସିଧାସଳଖ ମୁଁ କାମରେ ଲାଗିଗଲି। ତ ବର୍ତ୍ତମାନ ଟାଇମ୍ ହେଇଗଲାଣି 8:30। ଆଉ ଲେଟ୍ ନକରି ସିଧାସଳଖ ବାହାରିଛି ମୁଁ କେଉଁଠିକି ନା ମୋ ରୁମ୍କୁ ବୋଲେ ସେଠି ଘରକୁ। ଭୋକ ତ ଲାଗୁଛି, ହେଲେ କ'ଣ କରିବି? ଭାବୁଛି କେଉଁଠି ଖାଇବି, କ'ଣ କରିବି ଭାବୁଛି। ଚାଲ ଦେଖିବା। ହେଲମେଟ୍ଟା ମୋର ଆରକୁ କଷ୍ଟମର ଥୁଆ ହେଇଛି, ମୁଁ ଆଣିନି।